ଏବେ ଲାଇନ୍ କାମ ଚାଲିଛି। ଆଜବେଷ୍ଟ ତ ପଡ଼ିଯାଇଛି, ଲାଇନ୍ କାମ ଚାଲିଛି। ଆଉ ଉପର ଲାଇଟ୍ ଆଉ କାମ କରୁନି। ନେ, ଆମର ପୁରା ଲାଇଟ୍ ଲାଗିଗଲା। ହଁ, ହେଇଗଲା, ଲାଇଟ୍ ଲାଗିଗଲା, ଟେନସନ୍। ଏଇ ଖଟଟା ଟିକେ ଭିତରକୁ ବାଟୁ, ଖଟଟା ଟିକେ ଏଇ ଭିତରକୁ ଟିକେ ନେଇଯିବ। ପିଇସା, ଖଟଟା ଟିକେ ଟେକି ଦେଇକି ଏଇଠି ଖାଲି ଥୋଇଦବ। ଏ ଖଟଟା ପକେଇଲେ କଣ କି ବାଲି ଚୋରି କରିବା ସୁବିଧା ହବ। ନେଇଗଲେ ଗଲା ଭିତରକୁ ଖଟଟା, ବାହାରକୁ ସକାଳେ ବାହାରି ଯାଉଛି। ଏ କାଲିକି ତ ଏରାକ କାନ୍ଥ ଲାଗିଯିବ, ବସିଯିବ ନା ଏରା ସବୁ। ହଁ, ଗଲା ଏଇଠି ଶେଷ, କାମ ଶେଷ।
ଆମ ଝିଅ ଝୁଲିବା ପାଇଁ ଯଦି କହିଥାନ୍ତ ମତେ, ମୁଁ ଦୋଳି ଲଗେଇଥାନ୍ତି ଏଇଠି। ଆଉ କଣ ଦୋଳି ଲଗେଇଥିଲେ ସେ ମାକୁ ଝୁଲଣ ହେଇଥାନ୍ତା କଣ?
ସେ ଆମର ଝୁଲଣ ହଉଛି ବା।
ହାଁ?
କୋଉଠି ସବୁ ପକେଇ ଦେଇଛନ୍ତି?
କାହିଁ ଆମେ କହିଲେନି? ତମେ ତ ହୋଟେଲ ରଖିଲ, ଆଉ ମୁଁ ଯଦି କହିଥାନ୍ତା ନାହିଁ ଆମ ଘର।
ଏଇଠି କଣ ଝୁଲଣ ହେଇଥାନ୍ତା।
ହୋଟେଲ ବୁଝ।
ଏବେ କିଛି ନାହିଁ, ଏଇଠି ଅଛି। ଏଇଠି ଦୋଳି ବାହାର କରି ସେ ଝୁଲିବ ଆଉ କଣ?
ହଁ, ଏଠି।
ଆଙ୍ଗେଲ ପଡିଛି।
ହଁ, ଆଙ୍ଗେଲରେ ଝୁଲି ପାରିବ ଏଇଠି।
ଝୁଲିବ। ଏ ଯୋଉ ନେଟ୍ ଜାଲି ଆସୁଛି, ବିକା ହଉଛନ୍ତି ଜାଲି, ସେଇଥିରେ ପକେଇ ଦେଇ ଯୋଡ଼େ ତକିଆ ପକେଇଦେଲେ।
ତମ କଥା ସେ ଖାଲି ଶୁଣୁଛି, ସେ ଖାଲି ଶୁଣୁଛି।
ହଁ, ଭିତରେ ରଖିନି ଆଉ ଲୋକ ଖାଇବା ଖାଇବ।
ହଁ, ଗରମ ହବ ନା।
ଆମେ ପାଣି
ସେଟା କଣ ଗୋଟେ ଲାଗିବ, ଏଇଟା ଦେଖିବ। ଚାଲ।
ଆରେ, ଆଉ କଣ ଅଛି? ସୁଇଚ ଫୁଇଚ?
ଏକାଥରେ କହ।
ହଁ। କଲିଂ ବେଲଟା ଦେଖିଦଉନ।
ଦିନ ବେଳେ ଏଇଟା ରାତି ନୁହଁ।
ସେ ଆଉଥରେ ଆସିବେ, ବପୁଣି ଆଇଲେ ଏକାଥରେ ତମର କୋଉଟା କଣ ଖରାପ ହେଇଛି କହିଲେ ସେ ଏକାଥରେ କରିଦେବେ।
ବାରମ୍ବାର କାର୍ଡ ମାନେ କରୁଛ।
ଆଉ ସେ ଏଇଠି ବା ଯୋଉ ଗ୍ରାଇଣ୍ଡର ଲାଗୁଛି।
ଗ୍ରାଇଣ୍ଡର ଆଉ ନାହିଁ, ଘର ଯାକ ବୋର୍ଡ ନାହିଁ ଆଉ।
ଏରା କିଛି ଏଇଠି ନାଇଁ, କିଛି ଚାଲୁନି, ଲାଇନ ଭଲ କାମ କରୁନି ଏଇଠି।
ଲାଇନ ଭଲ କାମ ହେଇଠି ଭଲ ହଉଛି ପରା, ସେଇଥିପାଇଁ ଏଇଠି ହଉଛି।
ଖସିଗଲା କଣ?
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, ଏଟା ଆଉ ଗୋଟେ ପଡ଼ିବ।
ପଡ଼ିବ କୁହ।
ପାଣି ପକେଇଦିଅ ତାହେଲେ ନା।
କୋଉଟା ଭାଙ୍ଗି ଯାଇଛି?
ଏଇ ବୋର୍ଡଟା। ସେଟା ଗୋଟେ ଆମର ବାଦାମ ଆସିକି ଥୁଆ ହେଇଛି, କାଲି ସିଝା ହବ। ତୁ ତାକୁ ଖାଲି ସେ। ଆଉ ଆମର ଏବେ ରୋଷେଇ ଚାଲି, ରୋଷେଇ କିଛି ହେଇନି, ଭଜା କରିଦେଇଛୁ ଆଉ ରୁଟି ଏଇଠି ହେଉଛି, ସେ ସତା ରୁଟି କରୁଛି। ଆଉ ଗୋଟେ ଲାଇନ୍ କାମ ଆମର ଚାଲିଛି। ଆମେ ତ ଦିନ ରାତି ଖାଲି ଏବେ କାମ ଚାଲୁଛି ଖାଲି। ଆଉ ଚାଲନ୍ତୁ। ଆଉ ମୋ ଝିଅ ତ ଆଇଛି, ଏଇଠି ବଇଛି, ଆଉ ସେ ଖାଲି କହୁଛି ଘରକୁ ଯିବା ହାରି, ଘରକୁ ଯିବା ହାରି। ଆଉ ଘରକୁ ଗଲେ ଏଠି କାମ କେମିତି ହବ? ସିନା ରହିଲେ ଏରା ସବୁ ହବ ସୁବିଧା। ନାଇଁ, ସିଏ ପଳେଇଲେ। ହେଇଟା କେତେ ଟଙ୍କା ଆଣୁନ ହରି, ନହେଲେ ନାହିଁ ପଚାରିଦିଅ, ନହେଲେ ପଇସା ନେଇଯିବ ସାଙ୍ଗେ ସାଙ୍ଗେ। ଆଉ ପଚାରିଦିଅ।
ସେଟା କୋଉଟା ପଡିଯାଇଛି?
ଭାଙ୍ଗି ତ ଭାଙ୍ଗି ଦେଇଛ।
ଏଇ ଯୋଉ ସେଠି ଯୋଉ ଗ୍ରାଇଣ୍ଡର ହେରିକା ସବୁ ହଉଛି, ସେଇଟା ଖାଲି ପ୍ଲଗଟା ଲାଗିକି ରହିବ ସେଠି।
ନାଇଁ, ଏବେ ମୁଁ ଆଣିବି, ସିଷ୍ଟମ କଲେ ଚଳିବ, କାଢିଲେ ତମେ ଯେତେ ଥର କାଢିପାରିବ।
ଏଇଗୁରା ଗୋଟେ ତମେ ଲଗେଇକି ଆମର ମାନେ ଅସୁବିଧା କରିଦେଇଛ।
କୋଉଟା ଅସୁବିଧା କରୁଛ?
ଏଇଗୁରା ଯୋଉ ଲଗେଇଛ, ଏରା ମତେ ରାଗ ଲାଗୁଛି ଆଉ।
ତାର ଭୁଲ। ମୁଁ ଆଣିଛି ଜିନିଷ, ମୁଁ ତ କହିବି ଗୋଟେ ଜିନିଷ, ତମେ ଜିନିଷ ଆଣିବ।
ଏରା ଗୋଟେ ଆମେ ଲଗେଇ
ଏଇଟା ମୋ ହାତରେ ହଉନି।
ନା, ଆମ ହାତରେ ହଉନି ଏରା କିଛି।
ଭଲ।
ମୋ ହାତରେ।
ମୁଁ ତ ଜମା ଏଠିକି ଯାଉନି କି ଲଗଉନି, ସତ କଥା।
ମୋ ରୁମରେ ଲାଗିଛି ଯୋଉଟା ଭଲ ହେଇଛି, ମୁଁ ଲଗଉଛି। ମୁଁ ଏରା ମତେ ଆସୁନି କୋକଡ଼ା ଶୋଇଯିବ ତାଙ୍କର। କିନ୍ତୁ ଜାଣିଛୁ, ଆମର ଏଇ ସୁଇଚଟା ଲାଗିଛି, ଭଲ ହେଇଛି।
ଯୋଉ ଆମର ସୋଲାର ସକେଟ କେତେ ପଇସା ପଡୁଛି କି?
ଆମ ସିନା ହାର ଯୋଉ ଲଗେଇନାହାନ୍ତି, ମୋ ରୁମରେ ଲାଗିନି, ସିନା ହାର ସବୁ ଲଗେଇଥିଲେ ଯେ ଏବେ ସବୁ ବାହାର କରିକି କୋଉଠି ତାଙ୍କର ଗ୍ରାଇଣ୍ଡର ହେଇପାରୁନି, ଇଏ ହେଇପାରୁନି, ସିଏ ହେଇପାରୁନି, ଏମିତି ବୋଲିକି ସିଏ
ମଡୁଲାର
କେତେ ଟଙ୍କା କହିଲେ?
130।
130 ଟଙ୍କା ଦେ। ମୋ ଏଇଟା ଆଣେ ସେଇଟା।
ଏ ଦେ ଦେ।
ନାଇଁ, ହେଇଟା ନୁହଁ।
ଝିଅ, ମନି ପର୍ସଟା ଆଣିଲୁ, ଏଥିରେ କେତେ ଟଙ୍କା ଅଛି ଦେଖିଆ।
ପୁରା ପ୍ଲେନ।
ମୁଁ ରେଜା ପଇସା ହେରା ଖାଲି ଆଣିଛି।
ଆଉ ତା ଉପରେ ଗୋଟେ କଭରଟେ ରହିବ।
ତୁ ଇଏ ତୋ ପାଖରେ 100 ଟଙ୍କିଆ ନାହିଁ?
ରହିଲା କଭର ରହିବନି?
ନାଇଁ।
ଗୋଟେ ନୂଆ ବୋର୍ଡଟା।
ନୂଆ ବୋର୍ଡ।
ଆଉ ତାହେଲେ ଗୋଟେ 500 ଟଙ୍କା ଆଣିକି ଦେ, ସେ ଆଣିକି ପଇସା। ମୋର ଖାଲି ସେଇଟା 10 ଟଙ୍କିଆ କଏନ୍ ଗୁରା।
ଆଚ୍ଛା, ଆଣିଥା ତମେ।
ପାଖରେ ମୁଁ କଣ ତାକୁ ଦେଇଦି କାହିଁକି? ସେ ମୁଁ 10 ଟଙ୍କା ମୁଁ କୋଉ ପଇସା କି ବୁଝି ନା, କଣ କହିଲ କଥା ମଣିଏ।
ତମ ପାଖରେ କିଛି ପଇସା ନାହିଁ?
ଯା ଯା, ଆଣିକି।
ଆଣିକି ଯା ଧନ। ମୋବାଇଲ ବନ୍ଦ, ମୁଣ୍ଡ ବେଶୀ ହାଙ୍ଗ ହବ ଏଇ ଜିନିଷ। ମୋବାଇଲ ଦେଖିଲା ସଦାବେଳେ। ମାମା କଣ କହୁଛନ୍ତି?
ମୁଁ ଏଇଠି ଯାଇକି ଏଇଠି ଆଣି।
ଏ ମୋ ମନି ପର୍ସ ଦେଲୁ, ତତେ ତ ସବୁ ଭିଡ଼ ଲାଗୁଛି, ଆଉ କାମ କେମିତି କରିବୁ? ଆଣେ ଏଠୁ।
ରହ, ପୁଣି ଭଲ କଥା କହୁଛୁ, ଅତର ଚାଲ ହବ କି? ନାଇଁ, ମୁଁ ଏଇଠି ଯାଇକି ଆଇଲି ପୁରା, ଏଇଠି ଯାଇଥିଲି।
ଆମ ଭଳିଆ ପତଳା ହେଇଯା। ସବୁବେଳେ ସିଆଡ଼େ ଦୌଡ଼ିବୁ।
ଆରେ ଯା, ପଇସା ନେଇକି ଯା, ଆଣିକି ଆସିବ।
କଣ ହେରାକ ନିଅ କି ନିଅନି ହେରାକ?
ଏ ରହ, 10 ଟଙ୍କିଆ ଖାଲି।
ଏଇ ବୋପା ମା। ତମ ପକଡ଼ ଖସି ପଡ଼ିବ, ବାଜିବ ପକଡ଼ ମୋର।
ତମେ ଦବ 60।
ମା ଶୁଣିବନି ଝିଅ, ଆସ ଆସ।
ଖାଲି ରେଜା ପଇସା ଆରମ୍ଭ ପାଖରେ ଗଦା ହେଇଛି।
ଏ ଝିଅ, ଆଙ୍କରି ଲୋକ
ନିଅ ଏଠୁ ଗଣି ଦିଅ ଟିକେ।
ଆଙ୍କରି ପଇସା।
ହୁଁ।
1, 2, 3, 4, 5, 6, 7।
କୁହ ବା, ପୋଡ଼ ପିଠା ତାଙ୍କର ହଉଛି।
9, 10।
ହେଲା, ଠିକ ହେଲା।
ହଁ।
ଯା, ଆରେ ଖାଲି ମୁଁ ଖର୍ଚ୍ଚ କରିବାକୁ ଆଣୁଛି ନା ଆଉ ଭଲ।
କାଇଁ ମୁଁ ଆଉ କରିବି ଆଣି, ମୁଁ ଜାଣିନି।
ଓହୋ। ତ ଏଠି ରାକ୍ଷୀ ଦୋକାନ, ତ ଏଠୁ ଆମେ ରାକ୍ଷୀ କିଣିକି ନେଲୁ। ଚାଲ ଯିବା। ଏବେ ଘରକୁ ଆସିଲେ ରାକ୍ଷୀ ଆଣିକି। ଚାଲ, ସୀମା ଏଠି ଗାଡ଼ି ପୁରେଇବ। ରହିଥା, ମୁଁ ଏଇଟା ଗାଡ଼ିଟା ଭିତରକୁ ଗଲେ ଯେଉଁ ଗାଡ଼ିଟା ଥୋଇବୁ। ଚାଲ, ଖୋଲିବୁ। ସାଡ଼। ଆଣେ ଭିତରକୁ ଗାଡ଼ିଟା। ଏକୁ ଚପଲ ହାଡ଼େ ଥ। ହଁ, ଗାଡ଼ିଟା ରହିବ, ଚପଲ ରହିବ ନା ତା ସାଙ୍ଗରେ? ଚପଲ ସେଠି ଥୋଇକି ଆସିବୁ ନା। ଏଠି ରାକ୍ଷୀ ଆଣିଛି, ତ ରାକ୍ଷୀ ଗୁଡ଼ା ଦେଖାଉଛି। ନହେଲେ ମୋ ସହିତ ରାକ୍ଷୀ ଗୁଡ଼ା ସେୟାର କରିବା। ତ ଚାଲନ୍ତୁ ଦେଖିବା ରାକ୍ଷୀ। ଝିଅ, ଆର ରାକ୍ଷୀଟା ଆଣିଲୁ। ଏସବୁ ରାକ୍ଷୀ ମୁଁ ଆଣିଛି। ଏଇ ରାକ୍ଷୀ ଗୁଡ଼ା ତ କାନରେ ଦରକାର ହେଉଛି ନା। ତ ଏଠି ମୁଁ ଏସବୁ ରାକ୍ଷୀ ଆଜି ଯାଇଥିଲି ଏନୁ କିଣିକି ଆଣିଲି। ହୁଁ, ଏଇଟା ବଢ଼ିବ କମିବ ନା। ରାକ୍ଷୀ ଗୁଡ଼ା ମୋର ସବୁ କେମିତି ହେଇଛି, ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ। ରଖୁଛି ଏବେ। ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, ଆପଣମାନଙ୍କୁ ମୋର ଆଉ ଗୋଟିଏ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମର ବି କାମ, ଆମର ସବୁଦିନ ଏବେ କାମ ଚାଲିଛି। ତ ଆଜି କାମ କ'ଣ ହେବ ନା, ଆଜି ବାଲି ସିମେଣ୍ଟ ଫେଣ୍ଟା ହେଉଛି। ଆମର ଲୋକ ଆସନ୍ତି କାମ କରିବା ପାଇଁ। ସେ ଦେଖନ୍ତୁ କେମିତି ଆ ହେଉଛି। ସେ କହୁଛି କାହା ସାଙ୍ଗରେ ନାନୀ ଗପୁଛି, ସେ ଆ ଆ ହେଉଛି ଖାଲି। ଚାଲନ୍ତୁ ଯିବା। ତେଣୁ ଆମର ସବୁ ଲୋକ ଏଠି କାମ ଚାଲିଛି, କାମ ହେଉଛି। ଆଜି ଆମର ବାଲି ସିମେଣ୍ଟ ଫେଣ୍ଟା ହେଇକି ଥୁଆ ହେଇଛି। ଲୋକ ଏଠି କାମ ଲାଗି ସବୁ କରୁଛନ୍ତି। ଆଜି ଇଟା ବସିବ, ଗଢ଼ା ହବ ଆଜି ଆମର। ଚାଲନ୍ତୁ ଯିବା ଦେଖିବା। ଆମର ଏଠି ବାଲି ସିମେଣ୍ଟ ସବୁ ଇଟା ଆସିଛି, ବାଲି ସିମେଣ୍ଟ ଫେଣ୍ଟା ହେଇକି ଥୁଆ ହେଇଛି। ଏଠି ସେମାନେ ସବୁ ଇଟା ଗଢ଼ିବେ ବୋଲିକା ମାପଚୁପ କ'ଣ କରୁଛନ୍ତି। ତ ଚାଲିଛି ଆମର ଇଟା ଗଢ଼ା। ଆଜି ଆମର ଏଇ ସବୁ ମାନେ ଇଟା ଗଢ଼ା ହେଇଯିବ ଚାରିପଟ ଯାକ ପିଣ୍ଡିଟା। ତ ଚାଲନ୍ତୁ ଦେଖିବା ଇଟା କେମିତି କ'ଣ ଗଢ଼ୁଛନ୍ତି। ଆଉ ମୋ ବୋଉ ଆଡ଼େ ରୋଷେଇ କରୁଛି। ବୋଉ, କ'ଣ ଖାଇବା ଦେ ଆଣେ। ଖାଇବାକୁ ନାହିଁ, ସେଇଥିପାଇଁ ମୋ ଝିଅ ବିସ୍କୁଟ ଖାଉଛି, ମୁଁ ସେଉ ଖାଉଛି।
ହଁ, ତାଙ୍କର ଆଜି କିଛି ଖାଇବା ସେ କେତେ ଗାଡ଼ି ଅଛି।
ଆଜି ଆଉ କିଛି ଖାଇବାକୁ ନାହିଁ।
ତୁ ଖାଇବୁ, ସେଉ ଖାଇବୁ, ମଜା ମୋ ଧନ ସେଉ ଖାଇବ। ସିଏ ହେଲେ ଆଜି କିଛି ଖାଇନି, ବିସ୍କେଟ ଟିକେ। ପଇଡ଼ରା ବାନ୍ତି କରି ପକଉଛି, ପଇଡ଼ ପିଉନି।
ପଇଡ଼ ପିଉନୁ?
ନାଇଁ, ପଇଡ଼ ପିଉନି।
ପଇଡ଼ ପାଣି ଗୋଟେ ସୀମାକୁ ଦେଇଦେ, ପିଇଦବ ସେ।
ପଇଡ଼ ଏଗୁଡ଼ା ପପୁନି ପିଇଲାନି ଯେ ମୁଁ ଥୁଆ ହେଇଥିଲା, ମୁଁ ପିଇଦେଲି।
ହଉ, ଯିଏ ତ ପିଇଦେବ।
କୁଆଡ଼େ ନଷ୍ଟ କରୁଛି କଣ ପାଇଁ?
ନେ ଖା।
ସେଉ ଖାଇଦବ, ସେଉ ଖାଇଦବ ଧନ, ସେଉ ଖାଇଦବ।
ତ ହଉନି ଦାନ୍ତରେ, ସେ କ'ଣ କରିବ? ର, ମୁଁ ତୋତେ ଖଣ୍ଡେ ଛଡ଼େଇକି ଦେଇଛି ଅମୃତଭଣ୍ଡା ସିଝା। କହିଲା ଅମୃତଭଣ୍ଡା ସିଝା ଖା, କାହିଁକିନା ଅମୃତଭଣ୍ଡା ସିଝା ଖାଇଲେ ୱେଟ୍ ଲସ୍ ହବ। ମୋ ଝିଅ ଖାଇବା ଷ୍ଟାର୍ଟ କଲାଣି। ସୋତା ଏଠି ଖାଇବା ଷ୍ଟାର୍ଟ କରେ, ସେ ବଇଛି, ମୁଁ ଏଠି ବଇଛି। ଆମେ ସବୁ ଖାଇବୁ ଏଇନୁ। ଆଉ ଅମୃତଭଣ୍ଡା ମୁଁ ଖାଲି ଗୋଟେ ସେଉଟା ଆଗ ଖାଇଦେଉଛି, କାହିଁକିନା ଅମୃତଭଣ୍ଡା ରୁଚିବ ନ ରୁଚିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଆଉ ଯୋଉ ଆଖରୋଟ ଖାଇଲ, ଆଖରୋଟ କଣ?
ଅକ୍ରୋଡ଼, ଅକ୍ରୋଡ଼ ହେରା କହିଲୁ ସକାଳୁ ଖାଇଲେ ଦେହ ଯିବନି, ବହୁତ କ୍ୟାଲୋରି। ଅକ୍ରୋଡ଼ ଖାଲି ତେଲ ନା, ଛୋତା ଖାଇଲେ ଚଳିବ।
ଏରା ବାହାରୁଛି କି ଖାଇବୁ? ଏଇଠି ଫେରି ପକେଇ ଦେଇଥିଲି, ବାହାରୁନି।
ଗୋଟା ବାହାରେ ସିନା ହବ, ତାକୁ ଛେଚି ଛେଚି ସିଏ।
ଦେଖନ୍ତୁ, ଆମେ ଯୋଉ ପ୍ୟାଣ୍ଟ ପିନ୍ଧୁଛି।
ନାଇଁ, ଏଟା ତାର ମେସିନ୍ ଥିବ ବାହାରି।
ସେ ଜମା ଜମା ସିଏ କହୁଛି ମୁଁ ଖାଇବିନି କିଛି।
ପିସ୍ତା ବାଦାମ ନୁହଁ।
ଦେଖନ୍ତୁ, ଝିଅ ଟିକେ ଉଣ୍ଡେଇ ଦେଲୁ।
ଏ ତାର ଏଇଗୁଡ଼ା ବୁଲି ଯାଉନ।
ଅମୃତଭଣ୍ଡା ସେ ସୋତା ଟିକେ ହାତରେ ଧରିଦେଲୁ।
ମୁଁ ଖାଇ ଦେଇଛି। ତାର ଏଟା ବୁଲେଇଲୁ, ଏଇଟା ଲେକେଟଟା।
ଧର। ଝିଅ କେମିତି ଦୁଷ୍ଟ ହଉଛି ଆମର ଦେଖ।
ସେ ଖାଇବ, ସେ ଖାଇବ।
ଆମ ଝିଅ ଅମୃତଭଣ୍ଡା ଖାଇବ। ସେ ପଦର ପକେଇ ଦଉଛି ଖାଲି।
ନାଇଁ ନାଇଁ, ଛପୁ ପକଉନି ତ।
ଖା ଝିଅ, ଖା ଆମର ଖା। ହଁ, ତୁ ଖାବ, କଣ ମିଳୁଛି ଅମୃତଭଣ୍ଡା ଖାଇଲେ।
ଏଇଟା ପଇଲା ଏଇନି, କେତେ ଫ୍ରିରେ ବସିଲ ଦେଖିଲ।
କା ଆମେ ହାଡ଼ ଉଠାନ୍ତୁ।
ହଁ, ଏଥିରେ ଜାଗା ହଉନି। ଏବେ ଭଲ ହେଲା, ସମସ୍ତେ ବସିବା। ଏଇଟା ମୁଁ ବାଟ ଛାଡ଼ିଦେଲି।
ତୁ ଆଉ ଗୋଟେ ଲମ୍ବେଇ ଦଉନୁ ଏଇଠି।
ଆଉ ଲମ୍ବେଇ ଦରକାର, ଏଇଠି ଖାଇବା ସବୁ ଏଇ ଯୋଡ଼େ ଫ୍ୟାନ।
ଆଉ କେଡେ ବଡ଼ ଖଟ ଆମର ପଡ଼ିଛି ଯେ ଯେତେ ଲୋକ ହେଲେ ବି ଧରିବେ ଜାଗା ଏଥର।
ହଁ, 50 ହେଲେ ବି ଚଳିବ।
ଏସବୁ ଆମେ କହିଲୁ ଅମୃତଭଣ୍ଡା କେହି ଖାଇବେନି, ସରିଗଲାଣି। ମୁଁ ମୂଳରୁ ମୁଁ ଦେଖନ୍ତୁ ଖଣ୍ଡେ ଧରିଛି, ଏତେବେଳକୁ ସରିଲାଣି ଅମୃତଭଣ୍ଡା।
ନାଇଁ, ଅମୃତଭଣ୍ଡା ଖାଇଥିଲି ମୋ ଝିଅ ଆଜି ଅମୃତଭଣ୍ଡା ଖାଇଥିଲା କଣରା।
ଅକ୍ରୋଡ଼ ବାଦାମ ସିଝା ଖିଆ ଚାଲିଛି ଏବେ। ଏଠି ସେ ଝିଅର ସିଝା ଖାଇବ ବୋଲିକା ସିଝା ସିଏ କଲାଣି।
ସିଝା ନୁହଁ।
ଆଉ ଏରା କ'ଣ ଦେଖି କ'ଣ କେମିତି କରୁଛୁ? ହଁ, ଏରା ସେ ଖାଇବ ଆଜି। ଆହୁରି ବିସ୍କୁଟ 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 ଧରିକି ବେଲା କରିଛି, ଆଉ ବିସ୍କୁଟ ଖାଇବ। ଆରେ ଏତିକି ଇଟା ଗଢ଼ା ହେଇଛି, ହବ ପୁରା। ଆଉ ଏତିକି ପଡ଼ିଛି। ସେ ଶୋଇଛନ୍ତି, ଆମ ଟିକେ ଝିଅ ଶୋଇଛି। ମୋ ଝିଅ ଏଠି ନା ମୋବାଇଲ ଦେଖୁଛି, ସେଠି ନା ମୋବାଇଲ ଫୋନରେ ଗପୁଛନ୍ତି। ଆଡ଼େ କାମ ଚାଲିଛି ଆମର। ଏ ଘର ଦ୍ୱାର ପୁରା କାମ ଯେଉଁ ହେଉଛି, ଘର ଦ୍ୱାର ପୁରା ଇଏ ହେଇକି ପଡ଼ୁଛି। ତିନି ଜଣ ଯାକ ଏଠି ଶୋଇଛନ୍ତି। ସେ ବାସନ ମାଜୁଛି ଏପଟେ ସୋତା। କ'ଣ ହେଉଛି ମୁଁ ଦେଖେ ଟିକେ, ଆଡ଼େ କାମ ହେଉଛି ନା ଦେଖ। ମାପ ଚାଲିଛି।
ସେଇଟା ଫୁଟ କରିବା। ଏଇଠୁ 5 ଫୁଟ ଯୋଉ କବାଟ ସେ ତିଆରି ହବନି କି, ସେ କବାଟ 5 ଫୁଟ ଚଢ଼ା।
15 ପରେ କବାଟ ଲାଗିବ।
ହଁ, 5 ଫୁଟ କାଟିଦେବ, କବାଟ ଲାଗିବ 5 ଫୁଟ ଚଢ଼ା ହବନି।
ଏଇଟା ପୁରା କଭର ହେଇଥିବ ଟି।
ଏଇଟା ରଛା ହେଲେ ଏଇଟା ମିଶିବ, ଛୋଟିଆ ହେଇଯାବ। ଏ 5 ଫୁଟ ମାପିଲେ ଏଇ ଜାଗା ସବୁ ସେଟା ତ ଏମିତି ସିଧା କାନ୍ଥ ଉଠେଇଦେବ, ଏଟା କାନ୍ଥ ଉଠିଯିବ ବୋଧେ। ହଁ, ଏଇଟା ମୁଁ ଜାଣିଛି, ଏଇଟା ବଡ଼ା ହେଇଛି। ଏଇଟା ଗୋଟେ ପଟଲ ଦେଇଦେବ, ଏଇଟା ଏଇଟା କାନ୍ଥ ବଡ଼ା ହେଇଛି। ବେଡ୍ ଗୋଟେ ହେଇଛି। ହଁ, ଆମର ଏଇଟା ପୁରା କାଟି ଜାଣିବ, ଆମେ ଯେମିତି କାନ୍ଥ କିଣିଛୁ। ଏଇଟା ସିଧା କାଟିଲେ ଆମର ଏଇଟା କାଟିକି ଆସିବ ଆଉ।
15 ଇଞ୍ଚର କାନ୍ଥ। ଏଇ ଯାକେ ଆସିବ, ଏଇଠୁ ଭାଟି ହବ, ଏଇଠୁ ଇଆଡ଼େ ଭାଟିଟା ସିଆ ସି କରିବେ ଆଉ।
ଏଇ ଯୋଉ କାଠ।
ଏଠି 10,000 ଟଙ୍କା। 5 ଫୁଟ 4 ଇଞ୍ଚ ହେଇଯିବ, 5 ଫୁଟ 3 ଇଞ୍ଚ ହେଇଯିବ, 5 ଫୁଟ 3 ଇଞ୍ଚ ହେଇଯିବ, ଆଉ 5 ଫୁଟ 3 ଇଞ୍ଚ। ଏଇଟା କ'ଣ କି, ଏଠି ଚୁଲିଟା ରଖିଲୁ, ଚୁଲିଟା ତୁ ତାପରେ ଚୁଲାଟା ଆସିବ। ହେଲା, ଏଇଟା ପେଣ୍ଟ ଅଛି, ଯଦି ଚୁଲାଟା ଆସିଲା ବେଳକୁ ଛୋଟ ହେଇ ଆସୁଛି, ବୁଝିଲେ? ଜଣେ ଛିଡ଼ା ହବ, ଟିକେ ଛିଡ଼ା ହବ କି ନା? ରୋଷେଇ କରିବୁ କି ଯାହା କରିବୁ, ଟିକେ ଛିଡ଼ା ହବ। ସେ ବେସ୍ଟା ପୁଣି ଏପଟେ ଥାକଟା ପଡ଼ିବ କି ନାହିଁ? ରୁପା ଟିକେ ଲାଗିଛି। ତା ବେଣ୍ଡ ଅଛି ନା।
ଆଉ ଏଇପଟେ ଯଦି ରୋଷେଇ ହବ, ଏଇଠି କିନା କ୍ୟାସ୍ କାଉଣ୍ଟର ହବ ଆଉ କ'ଣ? ଆଉ ଏଠି କ'ଣ କରିହବ ନା କ'ଣ?
ସେଠି ଗ୍ୟାସ୍ କାଉଣ୍ଟର। ଟିକେ ଗ୍ୟାସ୍ ନା ତା ବାଟ ଟିକେ ପଡ଼ିବ। ଗାଡ଼ି ଗ୍ୟାସ୍ କାଉଣ୍ଟର ଏଠି କରିବ ଆଉ।
ହଁ ବା।
ୟା ପରେ
ଏଇଗୁଡ଼ା ସବୁ ମୁଜିଦେବେ, ଏଇଗୁଡ଼ା ମୁଜିଦେବେ ସବୁ। ଏ ତୁ କ'ଣ, ଝିଅ ଶୋଇଛି, କିଏ ଲଗେଇଲା ମୋବାଇଲ? କିଏ ମୋବାଇଲ ଲଗାଉଛି? ମାଇଁ। ପଡ଼ିଛନ୍ତି। ଆମ ଝିଅ ଶୋଇକି ଉଠି ପଡ଼ିଲାଣି, ସେଇଥିପାଇଁ ସେ ରଙ୍ଗ ଦେଖାଉଛି ଏବେ ଖାଲି। ଆଉ ଏମିତି ଗୋ ଗା ହେଉଛି। ତ ଚାଲନ୍ତୁ, ଏବେ ଆମର ତ କାମ ଚାଲିଥିବ ଏମିତି। ଏତିକି କାମ ହେଇଛି, ଘର କାମ ଆଜି ସରିପାରିବନି, କାଲି ଆଡ଼ିକି ସରିବ ବୋଧେ। ଆଉ କାଲିକି କମ୍ପ୍ଲିଟ୍ ହେଇଯିବ ବୋଧେ। ଆଉ ତ ଚାଲନ୍ତୁ ଯିବା, ଏତିକିରେ